ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କରୁଛନ୍ତି, 23 ତାରିଖରେ ଆପଣମାନଙ୍କୁ 1 ଟଙ୍କା ଲେଖା ଆସିବ। ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ଯେଉଁଦିନ ମିଳେ, ତା ପୂର୍ବରୁ ଠିକ୍ ଆକାଉଣ୍ଟକୁ ଟଙ୍କା ଲେଖା ଆସେ। ଯେଉଁମାନଙ୍କୁ ଟଙ୍କା ଲେଖା ଆସିଛି, ସେମାନେ କନଫର୍ମ ହେଇଯାଆନ୍ତୁ, ଆପଣ ସୁଭଦ୍ରା ଟଙ୍କା ଏଥର ମଧ୍ୟ ମିଳିବ। ଯଦି ଆସୁନାହିଁ, ତାହେଲେ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। କେତେ କେତେ ଲୋକକୁ ଟଙ୍କା ନ ଆସି ମଧ୍ୟ ଡାଇରେକ୍ଟ ଆକାଉଣ୍ଟକୁ 5000 ଟଙ୍କା ଆସୁଛି। ଯଦି ଏହି କିସ୍ତିରେ ଆପଣ ପାଉନଥିଲେ, ସେମାନଙ୍କୁ ଆସନ୍ତା ମାସରେ ମିଳିବ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା। ଆପଣ ଯଦି କୌଣସି ଅସୁବିଧା କାରଣରୁ ଆପଣ ରିଜେକ୍ଟ ଲିଷ୍ଟରେ ନାମ ଅଛି, ତାହେଲେ ଆପଣଙ୍କୁ ମିଳିବ ନାହିଁ। ଆପଣ ସେଇ ରିଜେକ୍ଟ ଲିଷ୍ଟକୁ ସଂଶୋଧନ କରି ରଖନ୍ତୁ, ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ମିଳିବ ଟଙ୍କା। ଯେଉଁମାନଙ୍କୁ ଯଦି ଡିବିଟି ଲିଙ୍କ ଅନ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ସେମାନଙ୍କୁ ଆଦୌ କିଛି ମିଳିବ ନାହିଁ। ଆପଣ ଚାହିଁଲେ ଆଜି ହିଁ ଆପଣ ଡିବିଟି ଲିଙ୍କ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଯାଇ ବ୍ୟାଙ୍କରେ ଡିବିଟି ଲିଙ୍କ କରିନିଅନ୍ତୁ। କରିବା ଦ୍ୱାରା ଆପଣଙ୍କୁ 23 ତାରିଖରେ 1 ଟଙ୍କା ଆସିବ, ନଚେତ୍ ଆପଣ 24 ତାରିଖ ଡାଇରେକ୍ଟ 5000 ଟଙ୍କା ଲେଖା ଆସିବ ସୁଭଦ୍ରା ଯୋଜନା ତରଫରୁ। ଏପରି ଘୋଷଣା କରିଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, 24 ତାରିଖ ପୂର୍ବରୁ ସମସ୍ତଙ୍କ ଡକ୍ୟୁମେଣ୍ଟ ଓ ଡିବିଟି ମୋଡ଼୍ ଅନ୍ କରି ରଖନ୍ତୁ। 24 ତାରିଖରେ ଦିନ 12ଟା ବେଳେ ସୁଭଦ୍ରା ଯୋଜନାର 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଛଡ଼ାଯିବ। ଆପଣ ଯଦି ସୁଭଦ୍ରା ଯୋଜନା ପାଇଁ ଅପେକ୍ଷା କରି ଅଛନ୍ତି, ତାହେଲେ ଆପଣ ଡିବିଟି ମୋଡ଼୍ ଅନ୍ କରି ରଖିଥାନ୍ତୁ। ଆପଣଙ୍କୁ 24 ତାରିଖରେ ଦିନ 12ଟା ବେଳେ ଡାଇରେକ୍ଟ ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ତରଫରୁ ଆପଣଙ୍କୁ 5000 ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। ଏପରି ଘୋଷଣା କରିଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।